ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ବାପା କ୍ୟାଣ୍ଟିନ୍ରୁ ଗୋଟେ ଭେଜ୍ ହାକା ନୁଡୁଲ୍ସ ଆଣିଥିଲେ। ତ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ହାକା ନୁଡୁଲ୍ସ। ତା ପାଇଁ ଯାହା ବି ପରିବା ଦରକାର, ତାକୁ ଆମେ ରେଡ଼ି କରିଦେଇଥିଲୁ। ପୁରା ଫାଇନଲି ଚପ୍ କରିକି ଏପଟେ କରେଇରେ ତେଲ ପକେଇକି ସେସବୁକୁ ଭାଜି ଦେଇଥିଲୁ। ଚାଉମିନଟା ଆଜି ଆମର ବିନା ପିଆଜରେ ପ୍ରସ୍ତୁତ ହେବ। ଆଉ ଏପଟେ ଆମେ ଚାଉମିନକୁ ସିଝିବା ପାଇଁ ବସେଇ ଦେଇଥିଲୁ। ସେପଟେ ଆମେ ପନିର ଆଉ ଏଡ଼୍ କରିଥିଲୁ ମିଠା ମକା ଆଉ ସୋୟାବିନ୍ ଭାଜିକି ବି ରେଡ଼ି କରିଦେଇଥିଲୁ। ତ ଆଜି ଟିକେ ସ୍ପେଶାଲ ୱେରେ ଆମେ ବନେଇବାକୁ ଚେଷ୍ଟା କରିଥିଲୁ, ଯେମିତି ସମସ୍ତେ ଖାଇକି କହିବେ ଯେ ହଁ, ଭଲ ହେଇଛି। ଏପଟେ ଆମର ଚାଉମିନ ବି ସିଝି ଯାଇଥିଲା। ଦେଖନ୍ତୁ, ପୁରା ଝୁରଝୁର ହେଇଛି। ହାକା ନୁଡୁଲ୍ସଟା ଆକ୍ଚୁଆଲି ବହୁତ ବଢ଼ିଆ ନୁଡୁଲ୍ସଟା। ତାପରେ ଯେମିତି ସିମ୍ପଲ୍ ଚାଉମିନ ରେସିପି ତ ଆପଣମାନେ ସମସ୍ତେ ଜାଣିଥିବେ, ସେମିତି ହିଁ ବେଶୀ ହେକ୍ଟିକ୍ ନୁହେଁ, ପୁରା ସିମ୍ପଲି ହିଁ ଆମେ ବନେଇଥିଲୁ। ସବୁ ଯାହା ବି ଘରୋଇ ମସଲା ଥିଲା, ସେସବୁକୁ ଏଡ଼୍ କରିଦେଇଥିଲୁ। ବିନା ଅନିଅନ୍ ଗାର୍ଲିକ୍ ମସଲା ବି ସବୁ ଏଡ଼୍ କରିଥିଲୁ। ତାପରେ ଏପଟେ ଆମର ମସଲାଟା ଏଟା ପୁରା ରେଡ଼ି ହେଇସାରିଲା ପରେ ସେଥିରେ ଆମେ ଚାଉମିନକୁ ପକାଇ ଦେଇଥିଲୁ। ଚାଉମିନକୁ ପକାଇ ସାରିଲା ପରେ ଆମର ପୁରା ଗରମା ଗରମ ଟେଷ୍ଟି ଚାଉମିନ ରେଡ଼ି ହେଇଯାଇଥିଲା। ଆଉ ଆକୁ ଦେଖିକି ମୋ ମାଇଣ୍ଡରେ ଆସିଲା, ଚାଉମିନ ତ ହେଇଛି, ରୋଲ୍ ବି କରିଦେଲେ ଭଲ ହେବ। ତ ସେପଟେ ଦିଦି କହିଲା, ଠିକ୍ ଅଛି, ରୋଲ୍ ବି ବନେଇଦେବା। ତ ତା ପାଇଁ ଡୋ ପ୍ରସ୍ତୁତ କରିକି ଗୁଲା ଗୁଲା କରିକି ରୋଟି ଭଳିଆ ସେପ୍ ଦେଇଦେଇକି ସେଥିରେ ଆମେ ପୁର ଦେଇଦେଇକି ତାକୁ ରୋଲ୍ର ସେପ୍ ଦେଇଦେଲୁ। ହେଇଗଲା ଆମର ଚାଉମିନ ଆଉ ଭେଜ୍ ରୋଲ୍। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ସମସ୍ତେ ବି ଖାଇ କହିଲେ ବହୁତ ଟେଷ୍ଟି। ଆମର ବି ମିଶନ ସକ୍ସେସଫୁଲ୍ ହେଇଗଲା। Thank you for watching.